मारवाड़ी महिला समिति के अध्यक्ष रेणु मस्करा। डोनेशन बहुत महत्व काम है। हम लोग ब्लड डोनेट करने से किसी की जान बचती है। आज हमारे जो बॉर्डर में भाई लोग लड़ रहे हैं, उनके लिए भी ब्लड चाहिए। कोई एक्सीडेंटल केस है, उनके लिए भी ब्लड चाहिए। आज नीडी आदमी को ब्लड की बहुत ज़रूरत रहती है, जो कि मिलता नहीं है, जैसे ओ नेगेटिव हुआ, बी नेगेटिव हुआ। इसीलिए हम लोग को ब्लड डोनेट करना चाहिए।
ସ୍ୱାଧୀନ ଭାରତବର୍ଷରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ନିମନ୍ତେ ଦଳୀୟ ଟିକଟ ପାଇଁ ନିଜସ୍ୱ ତଥା କର୍ମୀଙ୍କ ପ୍ରଚେଷ୍ଟା ଦ୍ୱାରା ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭାର ସବୁଠାରୁ ଲୋକପ୍ରିୟ ଚର୍ଚ୍ଚିତ ଜଣେ ଆଦିବାସୀ ଟାଣୁଆ ନେତାଙ୍କୁ ଖୁବ୍ କମ୍ ଭୋଟରେ ପରାସ୍ତ କରି ବିଜୟ ଲାଭ କରିବା ପରେ ରାଜଗାଙ୍ଗପୁର ବିଧାନସଭା ଆଉ ଆଖପାଖ ଅଞ୍ଚଳର ତଥା ସହରର ବିକାଶ ନିମନ୍ତେ ଦିନରାତି କାର୍ଯ୍ୟ କରୁଥିବା ପରିଲକ୍ଷିତ। 2 ବର୍ଷ ପୂର୍ବେ କରୋନା କାଳ ସମୟରେ ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ଜନଜାଗୃତି ସହ ମେଡ଼ିକାଲ ସ୍ୱାସ୍ଥ୍ୟ ପରିମଳ ଏବଂ ଜନସେବା କରି ଆସୁଥିଲେ। ସେ ଏକାଧାରରେ ଜଣେ ଭାରତୀୟ ସୈନିକ, ଡକ୍ଟର ତଥା ସମାଜସେବୀ ଏବଂ ବିଧାୟକ ହୋଇ ରାଜଗାଙ୍ଗପୁର ଅଞ୍ଚଳର ସ୍ୱାସ୍ଥ୍ୟ ସେବା ସହ ସହରର ଉନ୍ନତି ବିକାଶ, ବରିଷ୍ଠ ନାଗରିକଙ୍କୁ ସମ୍ମାନ, ଭାଇଚାରା, ଦେଶସେବା, ରକ୍ତଦାନ କାର୍ଯ୍ୟକ୍ରମରେ ନିଜକୁ ସବୁ ସମୟରେ ନିୟୋଜିତ କରୁଥିବା ଆଜି ପରିଲକ୍ଷିତ ହୋଇଛି। ଆଜି ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ପୌରପାଳିକା ଅନ୍ତର୍ଗତ ବିଜୁ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ମହତ୍କାମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମ୍ବାଦ ଆମ ଓଡ଼ିଶା ଏବଂ ଟାଉନ କଂଗ୍ରେସ ଅନୁକୂଳରେ ରକ୍ତଦାତାଙ୍କୁ ରକ୍ତଦାନ ମହତ୍କାମ ସମ୍ବନ୍ଧରେ ଅବଗତ କରାଇଥିଲେ। ଏଥିରେ ରାଜଗାଙ୍ଗପୁର ମାରବାଡ଼ି ମହିଳା ମଣ୍ଡଳ ସଭାପତି ରେଣୁ ମସ୍କରା, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦଙ୍କ ସହ ପ୍ରାୟ 200ରୁ ଅଧିକ ସାଧାରଣ ନାଗରିକ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ ରକ୍ତଦାନ ପରେ ସମସ୍ତ ରକ୍ତଦାତାଙ୍କୁ ବିଧାୟକ ତଥା ସମ୍ମାନୀୟ ଅତିଥିମାନେ ମାନପତ୍ର ଦ୍ୱାରା ସମ୍ମାନିତ କରିଥିଲେ।
मैं नीतू अग्रवाल, सह कोषाध्यक्ष, मारवाड़ी महिला समिति, राजगांगपुर शाखा से। रक्तदान महादान है और इसमें महिलाओं को बढ़ चढ़ कर हिस्सा लेना चाहिए।
रक्तदान के लिए हमें ज़रूर आगे आना चाहिए, क्योंकि हम किसी की भी ज़िंदगी इसी के द्वारा बचा सकते हैं। हर किसी को ब्लड नहीं मिल पाता है, लेकिन अगर हम डोनेट करें तो वो ब्लड हर किसी तक पहुंच सकता है।
मुझे शरीर में ऐसे कोई तकलीफ़ नहीं हुई और एकदम नॉर्मल फील हो रहा है। बल्कि ब्लड देने के बाद मुझे अंदर से खुशी महसूस हो रही है कि मैं किसी के अननोन पर्सन के भी काम आ सकूँगी।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।